ନମସ୍କାର, ଜନତା ନ୍ୟୁଜ୍ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁଧୀର ସାହୁ। ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନା ନେତାଙ୍କ ଭାଗ୍ୟ ବିଧାତା ଜନତା। ଏହି ନେତାଙ୍କ ଭାଗ୍ୟ ବିଧାତା ଜନତା କାର୍ଯ୍ୟକ୍ରମରେ ଆଜି ଆମେ ପ୍ରଥମେ ନେଇଛୁ ବାଙ୍କୀ ନିର୍ବାଚନ ମଣ୍ଡଳୀକୁ ଏବଂ ଆମେ ଆଜି ଆପଣଙ୍କ ସହିତ ଆଲୋଚନା କରିବୁ କେମିତି ଅଛି ବାଙ୍କୀର ନିର୍ବାଚନ ପାଣିପାଗ ଆଉ କାହାର ଅଛି ବାଙ୍କୀରେ ଦବଦବା। ବାଙ୍କୀ ରାଜନୀତି ସମୀକରଣରେ ତିନି ଦଳର ପ୍ରଭାବ ମହତ୍ଵ ରଖୁଥିବା ବେଳେ ମୁଖ୍ୟତଃ ଏଠାରେ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଲଢ଼େଇ ହେବ। ବିଜେଡିରେ ପ୍ରଭାତ ପ୍ରଥମ ପସନ୍ଦ ହୋଇଥିବା ବେଳେ କଂଗ୍ରେସରେ ଦେବାଶିଷ ପଟ୍ଟନାୟକଙ୍କୁ ନିଜ ଦଳର ରବି ମଲ୍ଲିକ ବାଟ ଓଗାଳୁଥିବା ଦେଖିବାକୁ ମିଳିଛି। ସେହିପରି ଦେଶରେ ମୋଦି ସରକାର ଆସିଲା ପରେ ମଧ୍ୟ ବାଙ୍କୀରେ ବିଜେପିର ଏତେ ଦବଦବା ନଥିବା ବେଳେ ଏଠାରେ ରାଜ୍ୟ ନେତୃବୃନ୍ଦ ବିଭିନ୍ନ ସମୟରେ ଏଠାକୁ ଆସିଛନ୍ତି, ଚେଷ୍ଟା କରିଛନ୍ତି ପଦ୍ମ ଫୁଟାଇବା ପାଇଁ, ମାତ୍ର ପାରିନାହାନ୍ତି। ଗତଥର ଦଳ ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କୁ ଟିକେଟ୍ ନ ଦେଇ ଅଜୟ ସ୍ୱାଇଁଙ୍କୁ ଟିକେଟ୍ ଦେଇଥିଲା, ଯାହାର ଫଳ ତାଙ୍କୁ ଭୋଗିବାକୁ ପଡ଼ିଥିଲା। ଶୋଚନୀୟ ଭାବରେ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା ଅଜୟ ସ୍ୱାଇଁଙ୍କୁ। ତାର କାରଣ ଥିଲା ଅସନ୍ତୁଷ୍ଟ ପ୍ରାର୍ଥୀ ଶୁଭ୍ରାଂଶୁ ପାଢ଼ୀ। ଏଇଭଳି ଅନ୍ତଃଦ୍ୱନ୍ଦ୍ୱ ମଧ୍ୟରେ ବାଙ୍କୀ ରାଜନୈତିକ ଦଳଗୁଡ଼ିକ ଗତି କରୁଥିବା ବେଳେ ଏବେ ତିନି ଦଳର ଦାବିଦାର ଲୋକଙ୍କ ନଜରରେ ହୋଇଛନ୍ତି। କିଏ ରହିଛନ୍ତି? ପ୍ରଥମତଃ ଆମେ ଆଲୋଚନା କରିବା ବିଧାୟକ ପ୍ରଭାତ ତ୍ରିପାଠୀ, ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ଏବଂ ସଦ୍ୟ ବିଜେପିରେ ମିଶିଥିବା ବାଙ୍କୀ ବାରଙ୍ଗ ଯୁବକ ସଂଘର ଅଧ୍ୟକ୍ଷ ତୁଷାରକାନ୍ତ ଚକ୍ରବର୍ତ୍ତୀ। ଏହି ଭେଟରାନ ରାଜନୈତିକ ନେତାଙ୍କ ଆଗରେ ତୁଷାର ନବାଗତ ହୋଇଥିଲେ ମଧ୍ୟ ବାଙ୍କୀ ରାଜନୀତିରେ ପ୍ରତି ଗ୍ରାମ ଗ୍ରାମରେ ଏବେ ସେ ପରିଚୟ ସୃଷ୍ଟି କରିସାରିଲେଣି। ପ୍ରଭାତଙ୍କ ତୃଣମୂଳ ସ୍ତରରେ ସଂଗଠନ ଦୃଢ଼ ରହିଥିବା ସହିତ ରାଜ୍ୟ ରାଜନୀତିରେ ଦବଦବା ଥିବାବେଳେ ଦେବାଶିଷ ଜାତୀୟ ରାଜନୀତିଠାରୁ ଆରମ୍ଭ କରି ରାଜ୍ୟ ରାଜନୀତିରେ ମାହିର। ଏବେ ଆସିବା ଅସଲ ମୁଦ୍ଦା ଉପରକୁ। ମୁଖ୍ୟ କଥା ହେଉଛି, ଏସବୁ ଭିତରେ ବାଙ୍କୀର ସାଧାରଣ ଭୋଟର ଚାହିଁ ରହିଛନ୍ତି ବାଙ୍କୀରେ ଟିକେଟ୍ ପାଇବ କିଏ। ଟିକେଟ୍ ନିର୍ଣ୍ଣୟ ହେବା ପରେ ଜନସାଧାରଣ ନିଷ୍ପତ୍ତି ନେବେ ସେ କାହାକୁ ବାଛିବେ ବାଙ୍କୀର ବିଧାୟକ। ବାଙ୍କୀ ରାଜନୀତିରେ ବିଜେଡିର ଦବଦବା ଅଧିକ ଥିବାବେଳେ କଂଗ୍ରେସର ରଣନୀତି ଏପର୍ଯ୍ୟନ୍ତ ଅସ୍ପଷ୍ଟ। ଯାହା ଚର୍ଚ୍ଚା ଚାଲିଛି, ତୁଷାରକାନ୍ତ ଚକ୍ରବର୍ତ୍ତୀ ବାଙ୍କୀ ବିଜେପିରେ ମିଶିଲା ପରେ ବହୁଦିନ ହେବ ବାଙ୍କୀରେ ସୁପ୍ତ ଥିବା ବିଜେପି ପ୍ରାଣ ପ୍ରତିଷ୍ଠା ପାଇପାରିଛି। ଯେଉଁ ବିଜେପି ବାଙ୍କୀରେ ଏକ ପ୍ରକାର କୋମାକୁ ଚାଲି ଯାଇଥିଲା, ତା ତୁଷାରଙ୍କ ପାଇଁ ନୂଆ ଜୀବନ ପାଇଛି, ଯାହାଫଳରେ ବାଙ୍କୀରେ ବିଜେପି କର୍ମୀମାନଙ୍କ ଭିତରେ ଏକ ନୂତନ ଆଶାର କିରଣ ସୃଷ୍ଟି ହୋଇଛି। ବାଙ୍କୀରୁ ଆଗରୁ ରାଜ୍ୟ କର୍ମକର୍ତ୍ତାମାନେ ବାରମ୍ବାର ଚେଷ୍ଟା କରୁଥିଲେ, ବିଫଳ ହେଉଥିଲା ବେଳେ ତୁଷାର ଦଳରେ ଯୋଗଦେବା ପରେ ବାଙ୍କୀରେ ବିଜେପି ସକ୍ରିୟ ହୋଇପଡ଼ିଥିବା ଦେଖିବାକୁ ମିଳୁଛି। ଚର୍ଚ୍ଚା ଜୋର ଧରିଛି, ଯଦି ତୁଷାର ଦଳୀୟ ଟିକେଟ୍ ପାଇବେ ତାହେଲେ ବାଙ୍କୀରେ ବିଜେପିର ଶକ୍ତି ବୃଦ୍ଧି ହେବା ସହିତ ବିଜେପି ଆଉ ବିଜେଡି ମଧ୍ୟରେ କଡ଼ା ଟକ୍କର ହେବ। ଯଦି ଏପରି ନହେଲା, ବିଜେପି ଅନ୍ୟ କାହାକୁ ଏଠାରୁ ଟିକେଟ୍ ଦିଏ, ତାହେଲେ ବାଙ୍କୀରେ ବିଜେପିର ଅସ୍ତିତ୍ୱ ରହିବ ନାହିଁ। ଦ୍ୱିତୀୟରେ ଆମେ ଯିବା ପ୍ରଭାତଙ୍କ ପାଖକୁ। ମାନ୍ୟବର ବିଧାୟକ ପ୍ରଭାତ ତ୍ରିପାଠୀ, ବାଙ୍କୀ ନିର୍ବାଚନ କାହାଣୀ ସେ ଯଦି ନଥିବେ ଅଧା। ସବୁବେଳେ ଆଶାୟୀଙ୍କ ନଜର ପ୍ରଭାତଙ୍କ ଟିକେଟ୍ ଉପରେ। ପ୍ରଭାତ ବର୍ତ୍ତମାନ ସ୍ଥିତିରେ ଟିକେଟ୍ ପାଆନ୍ତୁ ଅବା ନ ପାଆନ୍ତୁ, କିନ୍ତୁ ସେ କିଙ୍ଗ ମେକର ବୋଲି ଚାରିଆଡ଼େ ଚର୍ଚ୍ଚା ଜାରି ରହିଛି। ପ୍ରଭାତ ତ୍ରିପାଠୀଙ୍କ ଟିକେଟ୍ ହିଁ ବାଙ୍କୀ ରାଜନୀତିର ମୋଡ଼ ପରିବର୍ତ୍ତନ କରିବ। ତାଙ୍କ ନାଁରେ କିଛି ଅଭିଯୋଗ ଥିଲେ ମଧ୍ୟ ତାଙ୍କ ସାଂଗଠନିକ ଦକ୍ଷତାକୁ ଆମେ ଏଡ଼ାଇ ପାରିବା ନାହିଁ। ଭୋଟରକୁ ମନାଇବାରେ ପ୍ରଭାତଙ୍କ ଭଳି ନେତୃତ୍ୱ ଓଡ଼ିଶା ରାଜନୀତିରେ ବିରଳ। ତାଙ୍କର ଦୃଢ଼ ନେତୃତ୍ୱ ଆଗରେ ବହୁ ନେତା ବିଦ୍ରୋହ କରି ଫିକା ପଡ଼ିଥିବା ଆମେ ବିଗତ ଦିନମାନଙ୍କରେ ଦେଖିବାକୁ ପାଇଛେ। ଯାହା ଚର୍ଚ୍ଚା ହେଉଛି, ଚିଟଫଣ୍ଡ ଅଭିଯୋଗ ଯୋଗୁଁ ପ୍ରଭାତ ଟିକେଟ୍ ନ ପାଇଲେ ତାହେଲେ ବାଙ୍କୀରେ ରାଜନୀତିରେ ଏହାର ବଡ଼ ଭୟଙ୍କର ପ୍ରଭାବ ପଡ଼ିପାରେ। ତୃତୀୟରେ କଂଗ୍ରେସର ଦେବାଶିଷଙ୍କ ଗୋଟି ଚାଳନା କେତେବେଳେ କୁଆଡ଼େ ଯାଉଛି, ସାଧାରଣ ଭୋଟର କ'ଣ, ଦଳୀୟ କର୍ମୀ କ'ଣ, ବାଙ୍କୀର ବୁଦ୍ଧିଜୀବୀମାନେ ବି ଦ୍ୱନ୍ଦ୍ୱରେ ରହୁଛନ୍ତି, ଏସବୁ ଜାଣିପାରୁନାହାନ୍ତି। ସବୁ ଦଳ ସକ୍ରିୟ ଥିବାବେଳେ ଦେବାଶିଷ ବାବୁ ଭିତରେ ଭିତରେ ଗୋଟି ଚାଳନା କରୁଥିବା ଚର୍ଚ୍ଚା ହେଉଥିବା ବେଳେ ତାଙ୍କ ନିଜ ଦଳର କର୍ମୀମାନେ ମଧ୍ୟ ତାଙ୍କର ପ୍ରକୃତ ଯୋଜନା କ'ଣ ତାହା ଜାଣିପାରୁନାହାନ୍ତି। କାର୍ଯ୍ୟକ୍ରମ ନକରି ଚୁପଚାପ ସବୁ ପାଣିପାଗକୁ ଖାଲି ଅନୁଧ୍ୟାନ କରୁଛନ୍ତି ବାବୁ ଦେବାଶିଷ। କାହିଁକି ସେ ନିଜର ଶକ୍ତି ପ୍ରଦର୍ଶନ କରୁନାହାନ୍ତି, କାହିଁକି ଏଥିରୁ ସେ ନିବୃତ୍ତ ରହୁଛନ୍ତି, ତା ଚର୍ଚ୍ଚାର ବିଷୟ। ଶେଷରେ ଏହି ତିନି ପ୍ରମୁଖ ନେତାଙ୍କ ପରେ ଆହୁରି ମଧ୍ୟ ଅନେକ ଆଶାୟୀ ପ୍ରାର୍ଥୀ ବାଙ୍କୀରେ ନିଜର ଭାଗ୍ୟ ପରୀକ୍ଷା କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ସେମାନଙ୍କ ମଧ୍ୟରେ ଆଗରେ ଅଛନ୍ତି ବିଶ୍ୱରଞ୍ଜନ ମହାନ୍ତି, ବିଜେପିର ଆଶାୟୀ ପ୍ରାର୍ଥୀ ଶୁଭ୍ରାଂଶୁ ମୋହନ ପାଢ଼ୀ, ଗତଥରର ବିଧାନସଭା ଲଢ଼ିଥିବା ଅଜୟ ସ୍ୱାଇଁ, ବିଜେଡ଼ିରୁ ପୂର୍ବ ବିଧାୟକଙ୍କ ପୁତ୍ର ସବ୍ୟସାଚୀ ସାହୁ, କଂଗ୍ରେସରୁ ପୂର୍ବଥର ନିର୍ବାଚନ ଲଢ଼ିଥିବା ରବି ମଲ୍ଲିକ ଆଦି ଆଶାୟୀ ଅଛନ୍ତି। ଅପେକ୍ଷା ରହିଲା ବାଙ୍କୀରେ କେଉଁ ଦଳରୁ କିଏ ପ୍ରାର୍ଥୀ ହେବ ଆଉ ବାଙ୍କୀର ଭୋଟର ଭାଇ କାହା ମୁଣ୍ଡରେ ସୁନା କଳସ ଢାଳିବେ, ବାଙ୍କୀର ରାଜମୁକୁଟ କାହାକୁ ପିନ୍ଧାଇବେ। ଆଜି ଆମର ଜନତା ନ୍ୟୁଜ୍ ଏକ୍ସପ୍ରେସ୍ ଏହି ସ୍ୱତନ୍ତ୍ର ଉପସ୍ଥାପନା ଆପଣମାନଙ୍କୁ କିପରି ଲାଗିଲା ଆମର କମେଣ୍ଟ ବକ୍ସରେ ଆପଣ ଜଣାଇବେ। ଆଉ ପ୍ରଚୁର ମାତ୍ରାରେ ଆମକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ରାଜନୈତିକ ଖବର ଦେଖିବା ପାଇଁ ଜନତା ନ୍ୟୁଜ୍ ଏକ୍ସପ୍ରେସକୁ ସବସ୍କ୍ରାଇବ୍ କରନ୍ତୁ।